Welcome back to my channel Jyoti TV Bhadrak. So friends, how are you? I hope you all are doing great, staying healthy and happy. So friends, ଆଜି ଆପଣମାନଙ୍କ ପାଇଁ ମୁଁ ପୁଣି ଥରେ ଆଉ ଗୋଟେ ନୂଆ ରେସିପି ଆଣିଛି। ସେଇଟା ହେଉଛି ଛୋଲେ ବା ଚଣା ତରକାରୀ। ଏଇଟାକୁ ମୁଁ ବହୁତ ଇଜି ଆଣ୍ଡ ସିମ୍ପଲ୍ ମେଥଡ଼ରେ କରିଛି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ଭଲ ଲାଗିବ, ଭିଡ଼ିଓସ୍କୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ ନାଇଟ୍ରୁ ମୁଁ ଏଇ ଚଣାକୁ ଭିଜେଇ ଦେଇଥିଲି, କାରଣ ଭିଜିଗଲେ ଭଲସେ ବଏଲ୍ ହେଇଯାଇଥିବ। ସେଥିପାଇଁ ନେକ୍ସଟ ଡେରେ ମୁଁ ଆଳୁ ଆଉ ସେଇ ଚଣାକୁ ବଏଲ୍ ପାଇଁ ପ୍ରେସର୍ କୁକର୍ରେ ଦେଇଥିଲି। 6ଟି ସିଟି ମାରିଲା ପରେ ଆଳୁ ଆଉ ଚଣା ବହୁତ ଭଲ ଭାବରେ ସିଝି ଯାଇଥିଲା। ଦେନ୍ ମୁଁ ଏଠି ମସଲାର ପ୍ରିପାରେସନ୍ କରିଥିଲି। ସେଥିପାଇଁ ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ ସ୍ଲାଇସ୍ରେ ମୁଁ ଏମିତି ସବୁ ପିଆଜ କାଟି ନେବି। ଦେନ୍ ଏଇଠି ଆଳୁକୁ ଯେଉଁ ମାନେ ବଏଲ୍ କରିଥିଲି, ସେଟାକୁ ମୁଁ କାଟି ଦେଇଛି। କାଟିଦେଲି, ତରକାରୀରେ ପକାଇବି, ସେଇଟା ଗୋଟା ତ ଆଉ ପଡ଼ିବନି, ହାଫ୍ ହାଫ୍ କରି କାଟି ନେଇଛି ଭଲସେ ମୁଁ। ସୋ ଏଇଠି ଦେଖନ୍ତୁ, ଚଣାକୁ ବି ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଏଇଠି ଚଣା ଆଉ ଆଳୁ, ମସଲା ପାଇଁ ପିଆଜ ରେଡ଼ି ହେଇଯାଇଛି। ଦେନ୍ ମୁଁ ଏଠି ଲଞ୍ଚ ପାଇଁ ରାଇସ୍ ମୁଁ ବସେଇ ନେଇଛି। ଦେନ୍ ଏଠି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବି। ଦେନ୍ ସେଇ ପ୍ୟାନ୍ରେ, ଆପଣମାନେ ଜାଣିଥିବେ ମୁଁ ସବୁବେଳେ ମଷ୍ଟର୍ଡ଼ ଅଏଲ୍ ହିଁ ୟୁଜ୍ କରେ, କାରଣ ଟେଷ୍ଟ ଭଲ ଆସେ ଆଉ ଦେହ ପାଇଁ ବହୁତ ଭଲ ଥାଏ। ସେଥିପାଇଁ ମୁଁ ଏଠି ମଷ୍ଟର୍ଡ଼ ଅଏଲ୍ର ୟୁଜ୍ କରିକି ଏତିକି ତେଲ ଦେଇଦେଇଛି। ତେଲ ଦେଲା ପରେ ତେଲକୁ ଗରମ ହେବା ପାଇଁ ଯାଏଁ ୱେଟ୍ କରିବି। ମୁଁ ଯେମିତି କହିଥିଲି, ପୁରା ସିମ୍ପଲ୍ ମେଥଡ଼ରେ। ବାକି ଏବେ ମୁଁ ତେଲ ଭଲସେ ଗରମ ହେଇଗଲାଣି, ସେଥିପାଇଁ କ'ଣ କଲି, ଜିରା ଆଉ ଶୁଖିଲା ଲଙ୍କା ଫୁଟିବା ପାଇଁ ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଭଲସେ ଜିରା ଆଉ ଲଙ୍କା ଭାଜିଗଲା ପରେ ଦେଖନ୍ତୁ, ଭଲସେ ଭାଜି ନେବି ମୁଁ। ଜିରା ଲଙ୍କାକୁ କିଛି ସମୟ ଭାଜିଲା ପରେ ଯେଉଁ କାଟି ରଖିଥିଲି ମୁଁ ପିଆଜଟା, ସେ ପିଆଜକୁ ଏଇ ତେଲରେ ହିଁ ଆଡ଼୍ ଦେଇଦେବି। ତାପରେ ଏଇ ପିଆଜକୁ ମୁଁ ଭଲସେ ଭାଜି ନେବି। ଯେମିତିକି ସବୁବେଳେ ମସଲା ପାଇଁ ପିଆଜକୁ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା ପାଇଁ ପଡ଼େ, ବେଶୀ ତ ଜାଦା କଡ଼ା ହେଲେ ଭଲ ଲାଗିବନି। ସେଥିପାଇଁ ବ୍ରାଉନ୍ କଲର୍ ହେଲା ଯାଏଁ ମୁଁ ତାକୁ ଭଲସେ ଏମିତି ଭାଜି ନେବି। ଜିରା ପକାଇଲି, ଭଲ ତା'ର ଏସେନ୍ସଟା ଭଲ ଆସିବ, ସେଥିପାଇଁ ଜିରା ପକାଇଥିଲି। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ ପକାଇ ପାରିବେନି, ନ ପକାଇଲେ ଚଳିବ। ସୋ ଏଇଠି ମୁଁ ମୋର ପିଆଜ ଦେଖନ୍ତୁ ହେଇ ଆସିଲାଣି ଅଲରେଡ଼ି, ଆଉ ଟିକେ ହେବ, ସେଥିପାଇଁ ମୁଁ ତାକୁ ସିମ୍ରେ ଆଉ କିଛି ସମୟ ପାଇଁ ଭାଜି ନେବି। ଦେନ୍ କିଛି ସମୟ ପରେ ଆପଣଙ୍କୁ ମୁଁ ଦେଖେଇଲି, ପିଆଜ ଏଇଠି ଭଲସେ ଭାଜି ଯାଇଥିଲା। ସେଥିପାଇଁ ମୁଁ ଯେଉଁ ପ୍ୟୁରି କରିକି ରଖିଥିଲି ଅଦା, ରସୁଣ, ଲଙ୍କା ଆଉ ଟମାଟର, ସେଇ ପ୍ୟୁରିକି ମୁଁ ଏଇ ପିଆଜ ସହିତ ଏଡ଼୍ କରିନେଲି ଆଉ ଭଲସେ ତାକୁ ମିକ୍ସ କରିନେବି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ପୂର୍ବରୁ ମୁଁ ଅଲରେଡ଼ି ପକାଇ ଦେଇଥିଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ତ ଏମିତି ପଡ଼ିଥିଲା। ତାପରେ ଏଠି ମୁଁ କିଛି ଜିରା ଗୁଣ୍ଡ ଆଡ଼୍ କଲି ଆଉ ଜିରା ଗୁଣ୍ଡ ମାତ୍ର ଗୋଟେ ସ୍ପୁନ୍ ହିଁ ଆଡ଼୍ କରିଛି ମୁଁ, ଛୋଟ ସ୍ପୁନ୍ରେ। ଆଉ ଧନିଆ ଗୁଣ୍ଡ ଆଡ଼୍ କରିଛି। ଆଉ ହଳଦୀ ପଡ଼ିବନି, କାରଣ ମୁଁ ବଏଲ୍ ଟାଇମ୍ରେ ହଳଦୀ ଅଲରେଡ଼ି ଦେଇଥିଲି। ସେଥିପାଇଁ ଏବେ ସବୁ ମସଲାକୁ ଯେଉଁ ପକାଇଲି, ତାକୁ ଭଲସେ ମିକ୍ସ କରିନେବି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସବୁ ମସଲା ପଡ଼ିଗଲା ପରେ କେତେ ସୁନ୍ଦର କଲର୍ ଆସିଛି। ଆଉ ଏବେ ତାକୁ ଭଲସେ ମୁଁ କଷି ନେବି। ଭଲସେ କଷିଲେ, ଯେତେ କଷିଲେ କଷିବେ ସେଇଟା ସେତେ ଟେଷ୍ଟି ହୁଏ, ସେଥିପାଇଁ ଟିକେ ଭଲସେ କଷି ନେବି। ସୋ ଫ୍ରେଣ୍ଡସ୍, ଏଠି ମସଲାକୁ ମୁଁ 80% ଭଲସେ କଷି ନେଇଛି। ଦେଖନ୍ତୁ, ତେଲ ବାହାରିଲା ପରେ ମୁଁ ଯେଉଁ ବଏଲ୍ କରି ଯେଉଁ ଚଣା ରଖିଥିଲି, ସେଇଟାକୁ ଏବେ ଏଇ ମସଲାରେ ଆଡ଼୍ କରିକି କିଛି ସମୟ ପାଇଁ ତାକୁ ମଧ୍ୟ ମୁଁ ଭଲସେ କଷି ନେବି, କାରଣ ଆଳୁଟା ତ ସିଝି ଯାଇଛି ଭଲସେ, ଛୋଲେଟା ଭଲସେ କଷି ନେଲେ ଟିକେ ଟେଷ୍ଟି ଲାଗିବ, ସେଥିଲାଗି ମୁଁ ଭଲସେ କଷି ନେବି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଭଲସେ ମସଲା ଛୋଲେ ସହିତ କଷି ହେଇଗଲାଣି। ତାର କଲର୍ ମଧ୍ୟ ପରଫେକ୍ଟଲି ଆସିଗଲାଣି। ଯେଉଁ ବଏଲ୍ କରିକି ଆଉ କଟିଂ କରି ରଖିଥିଲି ଆଳୁ, ସେଇଟା ମୁଁ ଏବେ ଛୋଲେ ଆଉ ମସଲା ସହିତ ଆଡ଼୍ କରିକି ଭଲସେ ମିକ୍ସ କରିନେବି। ସୋ ମସଲା ଆଳୁ ଆଉ ଛୋଲେ ସହିତ ଭଲସେ ମିକ୍ସ କରିଦେଲା ପରେ ତାର ଗୋଟେ ମିନିଟ୍ ଆଫ୍ଟରରେ ମୁଁ ମୋର ଯେତିକି ଦରକାର ଥିଲା ଗ୍ରେଭି, ମାନେ ଝୋଳ ତ ଦରକାର ଥିଲା, ସେଥିପାଇଁ ଦେଇଦେଇଛି। ଆଉ ଏଇଠି ଫାଇନାଲି ଟଚ୍ରେ ଦେଖନ୍ତୁ କେମିତି ଭଲସେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି, କେତେ ସୁନ୍ଦର ବବଲ୍ସ ବାହାରୁଛି। ସୋ ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ସବୁବେଳେ ଦେଖୁଥିବାରୁ thank you. ଜୟ ଜଗନ୍ନାଥ। ସମସ୍ତେ ହସ ଖୁସି ଆଉ ହେଲ୍ଦିରେ ରୁହ।